ମଦନ ମଉସାଙ୍କ ନିହଣ ମୁନ ଆଉ ରଙ୍ଗର ତୁଳିରେ ନିଖୁଣ କାରିଗରୀ ଯେ କେହି ବି ଦେଖିବ ମନ ଖୁସି ହୋଇଯିବ। ବିଭିନ୍ନ ପ୍ରକାରର ଦେବାଦେବୀ ମୂର୍ତ୍ତିଙ୍କ ସହ ଓଡ଼ିଆଙ୍କ ପ୍ରାଣର ଠାକୁର ଜଗତର ନାଥ ଜଗନ୍ନାଥଙ୍କର ମଧ୍ୟ ବେଶ୍ ସୁନ୍ଦର ସୁନ୍ଦର ମୂର୍ତ୍ତି ଗଢ଼ିଛନ୍ତି ମଦନ ମଉସା। କାହିଁ କେଉଁ କାଳରୁ ସେମିତି ନିଜର କଳାର ହାତରେ ମୂର୍ତ୍ତିଙ୍କୁ ଜୀବନ୍ତ ରୂପ ଦେଇ ଆସୁଛନ୍ତି। ନିଜ ହାତରେ ମୂର୍ତ୍ତିଙ୍କୁ ସିନା ଜୀବନ ଦେଉଛନ୍ତି, ହେଲେ ତାଙ୍କ ଜୀବନ ପୁରା ଅନ୍ଧାରରେ। ନିଜ ଜୀବନକୁ ପ୍ରଭୁଙ୍କ ମୂର୍ତ୍ତି ଗଢ଼ିବାରେ ଅତିବାହିତ କଲେ। ଆଉ ବୟସର ଅପରାହ୍ନରେ ଅଣ୍ଟା ସିନା ସଳଖି ପାରୁନାହାନ୍ତି, ହେଲେ ସେ ତାଙ୍କ ବୃତ୍ତିକୁ ଏବେ ବି ଜାରି ରଖିଛନ୍ତି। କିନ୍ତୁ ଆଜି ଜଣେ କଳାକାର ହିସାବରେ ସେ ତାଙ୍କ ଅଧିକାର ପାଇପାରୁନାହାନ୍ତି। କଳାକାର ଭତ୍ତା ପାଇଁ ନଇଁ ନଇଁ ନିଜ ସାଇକେଲରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ ହୋଇପାରୁନି ଭତ୍ତାଟିଏ।
ଆମେ ଆସିଥିଲୁ କଲେକ୍ଟର ଅଫିସକୁ। ଆମ ବାପା ହେଉଛି କଳାକାର। ଯେହେତୁ ଜଣେ ମୂର୍ତ୍ତି କଳାକାର, ଆମେ କଳାକାର ଭତ୍ତା ପାଇଁ ଆପ୍ଲାଏ କରିକି ଆଜି ପର୍ଯ୍ୟନ୍ତ ଆସିକି ହେଲେଣି, କିନ୍ତୁ କୌଣସି ସହାୟତା ଆମକୁ ମିଳିନାହିଁ। ଆମେ ପିଠା ଯୋଜନାରେ ଆପ୍ଲାଏ କରିଥିଲୁ, ତାପରେ ଆମେ ବ୍ଲକରେ ଯାଇକି ବି ବିଡ଼ିଓଙ୍କ ପାଖରେ ଆପ୍ଲାଏ କରିଥିଲୁ, ସରପଞ୍ଚକୁ ବି ଆମେ ଆପ୍ଲାଏ ବି କରିକି ଥରେ ଆମେ ଇଏ କରିଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ କୌଣସି ସରକାରଙ୍କ ତରଫରୁ ସହାୟତା ମିଳିପାରି ନାହିଁ। ଆମେ ସେଥିପାଇଁ ଆଜି କଲେକ୍ଟର ଅଫିସ୍ ଆସିଛୁ। ଯେହେତୁ ଆମେ ମାନେ ଟିକେ କମ୍ ଶ୍ରେଣୀର ଫ୍ୟାମିଲି, ଇଏ ଆମେ ଏଇ ମୂର୍ତ୍ତି କାମ କରିକି ଆମେ ଗୁଜୁରାଣ ମେଣ୍ଟାଉଛୁ। ଆଉ ଯେହେତୁ ବର୍ତ୍ତମାନ ସରକାରଙ୍କର କଳାକାର ଯୋଜନା ଥାଇକି ମଧ୍ୟ ଆମକୁ କୌଣସି ସହାୟତା ଆଜି ପର୍ଯ୍ୟନ୍ତ ମିଳିନାହିଁ, ସେଥିପାଇଁ ଆମେ ଆଜି କଲେକ୍ଟର ସାର୍ଙ୍କ ପାଖକୁ ଆସିଛୁ। ଆଉ
ତେବେ ଏଭଳି ବୃଦ୍ଧ ଯଦି ସରକାରୀ ଯୋଜନା ପାଇଁ ଯୋଗ୍ୟ ନୁହନ୍ତି, ତେବେ ସରକାରଙ୍କ ମାଳମାଳ ଯୋଜନା କାହା ପାଇଁ? ଆମେ କହୁଛୁ ବେଗୁନିଆ ବ୍ଲକ ବୋତଳମା ପଞ୍ଚାୟତ ଛତ୍ରପଡ଼ା ଗାଁର ମୂର୍ତ୍ତି କାରିଗର ମଦନ ମାନସିଂଙ୍କ କଥା। ଏଭଳି ଘଟଣା ବାବଦରେ ଜାଣିବା ପରେ ଆମ ପ୍ରତିନିଧି ପହଞ୍ଚିଥିଲେ ମଦନ ମଉସାଙ୍କ ପାଖରେ ଆଉ ପଚାରି ବୁଝିଥିଲେ ସମସ୍ତ ଘଟଣାକ୍ରମ।
ଯେ ମୋ ସ୍ୱାମୀ ଅସହାୟ, ଗୋଟେ ମୂର୍ତ୍ତି କାରିଗର। ତାଙ୍କୁ କିଛି ସାହାଯ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳୁନି। ଆମେ ଭାରି କଷ୍ଟରେ ଅଛୁ। ଏତିକି ଅନୁରୋଧ, କିଛି ହେଲେ ଗଭର୍ଣ୍ଣମେଣ୍ଟ ତରଫରୁ କଳାକାର ଭତ୍ତା ଗୋଟିଏ ପାଇଁ ନିବେଦନ, ଅନୁରୋଧ ସରକାରଙ୍କୁ ମୋର ଏତିକି ପ୍ରାର୍ଥନା। ଏଇ ଗୋଟିକ କରିଦେଲେ ମୋ ସ୍ୱାମୀ ଉପକୃତ, ମୋ ପରିବାର ଖାଇପାରନ୍ତି।
ମଦନ ମାନସିଂହ ହେଉଛନ୍ତି, ସିଏ ହେଉଛନ୍ତି 30 ବର୍ଷର କଳାକାର ହେଲା। ଆମେ କହିବା ତାତ୍ପର୍ଯ୍ୟ ହେଉଛି ଯେ 30 ବର୍ଷ ହେଲା ଯଦି ଗୋଟେ ଲୋକଟେ ଏତେ ମାନେ କଳାକାର ହେଇପାରୁଛି, ତା ପାଇଁ ଗଭର୍ଣ୍ଣମେଣ୍ଟ ସହାୟତା କିଛି ବି ନାହିଁ ହେଲା। ଏମିତି ଗୋଟେ ଭତ୍ତା ବି ନାହିଁ, କୌଣସି ତ ସହାୟତା ନାହିଁ। ଆଉ ଏତିକି ରିକ୍ୱେଷ୍ଟ କରିକି କହୁଛୁ ଯେ ସରକାରଙ୍କୁ ତାଙ୍କୁ କିଛି କଳାକାର ଭତ୍ତା ଦିଆଯାଉ। ସେତିକି ଆମର ଏଇ ଗ୍ରାମବାସୀମାନେ ସେତିକି ଆମର ଆପତ୍ତି, ଆଉ କିଛି।
ନିଜ ନୁଆଣିଆ ଚାଳ ଘରେ ତିଆରି କରୁଛନ୍ତି ବଡ଼ ଠାକୁର ଆଉ ମା ସରସ୍ୱତୀଙ୍କ ମୂର୍ତ୍ତି। ଏହା ସହ ଏମିତି ଅନେକ ମୂର୍ତ୍ତି ସେ ତିଆରି କରୁଛନ୍ତି। ଆମେ ପଚାରିବାରୁ ଛଳଛଳ ଆଖିରେ କହିଥିଲେ ନିଜର ଦୁଃଖର କଥା।
ତୁଳି ମୁନରେ ନିଖୁଣ କାରିଗରୀ। ଆମେ ଆସି ପହଞ୍ଚିଥିଲୁ ପାଟଣା, ବେଗୁନିଆ ବ୍ଲକ ଠାରୁ 15 କିଲୋମିଟର ଦୂରରେ। ଆମ ସହିତ ଯିଏ ତିଆରି କରୁଛନ୍ତି ସେ ଜଗନ୍ନାଥ ମୂର୍ତ୍ତି, ସେ ମଉସା ଆମ ସହିତ ଅଛନ୍ତି। ସେ ମଉସାଙ୍କୁ ପଚାରି ବୁଝିବା କେମିତି ତାଙ୍କୁ ତିଆରି କରୁଛନ୍ତି ଆଉ କେମିତି ତାଙ୍କର ନାଁ ବି ନେଉଛନ୍ତି ଜଗନ୍ନାଥଙ୍କର। ଅନେକ ଭକ୍ତ ବି, ଜଗନ୍ନାଥଙ୍କର ଅନେକ ଭକ୍ତ ଅଛନ୍ତି, କିନ୍ତୁ ଭକ୍ତଙ୍କର ଭାବ ବେବକୁ ଏ ମଉସା କେମିତି ବୁଝିଛନ୍ତି ଟିକେ ପଚାରିକି ବୁଝିବା। ମଉସା, ଆପଣଙ୍କ ନାଁଟା କ'ଣ?
ମଦନ ମାନସିଂହ।
ଆପଣ କେତେ ବର୍ଷ ହେଲା ତିଆରି କଲେଣି?
ମୁଁ 30 ବର୍ଷ ହେଲା ଏମିତି କଲାଣି।
30 ବର୍ଷ ହେଇଗଲାଣି।
ହଁ।
କୋଉ କୋଉ ଜାଗାରେ ସବୁ ଯାଇକି ତିଆରି କରିଛନ୍ତି?
ବାହାର ବାହାର ଜାଗାରେ ସବୁ, ଧାନମଣ୍ଡଳ, ଶରଣକୁଳୁ, ଓଡ଼ଗାଁ, ଏ ସବୁ ଆଡ଼େ ବହୁତ ଜାଗା ବୁଲିକି କଲାଣି କାମ।
ଆଚ୍ଛା, ଏଇଥିରୁ କେତେ ପଇସା ମିଳେ ମଉସା? ଯେହେତୁ ତମେ ବଡ ଠାକୁରଙ୍କୁ ତିଆରି କରୁଛ, ବଡ ଠାକୁରଙ୍କର ନାଁ ବି ଆଜିକା ଡେଟ୍ରେ ଯାହାକୁ ପଚାରିଲେ ଜଗନ୍ନାଥ ବୋଲି ସମସ୍ତେ ଜାଣିଛନ୍ତି। କେତେ ପଇସା କେମିତି ପାଉଛ, କେମିତି ସଂସାର ଚଲଉଛ?
କୋଉଠୁ 2000, କୋଉଠୁ 3000, ଏମିତି ଇଏ କରିକି ଚଳୁଛି ଆଉ।
ଚଳି ଯାଉଛି ମଉସା ଏଥିରେ? ପରିବାର ଚଳି ଯାଉଛି
ହଁ, ସେଇଥିରେ ଦୁଃଖରେ ଚଳୁଛୁ ଆଉ।
ଆଚ୍ଛା, ଆଉ ଗୋଟେ ଜିନିଷ ମଉସା, ଆମେ ଦେଖିଲୁ ଯେ ନାଟକ ଉତ୍ସବରେ ତମେ ସମ୍ମାନ ପତ୍ର ବି ପାଇଛ। କେତେ ଜାଗାରୁ ଏ ପତ୍ର ପାଇଛ?
ହଁ, ପାଇଛି, ଦୁଇ ତିନି ଜାଗାରେ ପାଇଛି ପତ୍ର ଏମିତି।
ଦୁଇ ତିନି ଜାଗାରେ ପାଇଛ।
ହଁ।
ଆଚ୍ଛା, ୟା ଆପଣ କଳାକାର ଭତ୍ତା ପାଉଛନ୍ତି?
କଳାକାର ଭତ୍ତା ପାଇନି କିଛି।
ଆପଣ ସରକାରଙ୍କୁ କଣ ଅନୁରୋଧ କରିବେ?
ଇଏ କଳାକାର ଭତ୍ତାଟା କେମିତି ମିଳିବ, ଆମେ ଚଳିବୁ କେମିତି ଆଉ।
ଆମେ ପଚାରି ବୁଝିଥିଲେ ଯେ ମଉସା ଆଜିକା ଡେଟ୍ରେ ବି କଳାରୁ ବାଦ ପଡ଼ିଛନ୍ତି। କେବଳ ସରକାରଙ୍କୁ ଅନୁରୋଧ କରିଛନ୍ତି, ଯଦି ସରକାର ଏ ମଉସାଙ୍କ ଉପରେ ଟିକେ ନଜର ଦେବେ, ଏ ମଉସା କଳାକାର ଭତ୍ତାଟି ପାଇପାରିବେ।
ଖୋର୍ଦ୍ଧାରୁ ଜାଗେଶ୍ୱର ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।